ପୋଲିସ ଏନକାଉଣ୍ଟରରେ ଜଣେ ଅପରାଧୀ ମୃତ ଓ ଅନ୍ୟ ଜଣେ ଆହତ। ଭଞ୍ଜନଗର ଓ ବୁଗୁଡ଼ା ପୋଲିସର ମିଳିତ ଏନକାଉଣ୍ଟରରେ ଋଷିକୁଲ୍ୟା ଗ୍ରାମ୍ୟ ବ୍ୟାଙ୍କ ଡକାୟତି ଘଟଣାର ଅଭିଯୁକ୍ତ ଶ୍ରୀକାନ୍ତ ରଣାଙ୍କ ମୃତ୍ୟୁ ହୋଇଛି। ଶ୍ରୀକାନ୍ତଙ୍କୁ ବୁଗୁଡ଼ାର ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ଏନକାଉଣ୍ଟର ଘଟିଛି। ଜାମ୍ମୁ କାଶ୍ମୀର ଅପରେସନରେ ପୋଲିସକୁ ମିଳିଛି ବଡ଼ ସଫଳତା। ବୁରହାନବାନୀ ଗ୍ୟାଙ୍ଗର ଟପ୍ କମାଣ୍ଡର ସମେତ 5 ଆତଙ୍କବାଦୀ ନିହତ ହୋଇଛନ୍ତି। ସୋପିଆରେ ଯବାନଙ୍କ ଏହି ଅପରେସନରେ ହିଜବୁଲର ଟପ୍ କମାଣ୍ଡର ସଦାମ ପାଡରଙ୍କ ସମେତ 5 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନିହତ ହୋଇଛନ୍ତି। ପୁଣି ଜେଲ୍ ଗଲା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଆଜି ପୁଞ୍ଜିଲାଲର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ପାଟଣାଗଡ଼ ହସ୍ପିଟାଲରେ ପୁଞ୍ଜିଲାଲର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଏହାପରେ କୋର୍ଟ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଦୁଇ ଦୁଇ ଥର ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ନିକଟରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପ୍ରଚାର ସରଗରମ ହେବାରେ ଲାଗିଛି। ନିଜ ଗଡ଼ କର୍ଣ୍ଣାଟକକୁ ବଞ୍ଚାଇବା ପାଇଁ ବଳ କଷୁଛି କଂଗ୍ରେସ। ସେହିଭଳି ଭାରତର ଆଉ ଏକ ରାଜ୍ୟରେ ପଦ୍ମ ଫୁଟାଇବାକୁ ଲକ୍ଷ୍ୟ ରଖିଛି ଭାଜପା। ତେଣୁ ଏବେ ପ୍ରଚାର ମଇଦାନକୁ ରାଜନୈତିକ ଦଳର ମୁଖିଆମାନେ ଏବେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତାକାଲି କର୍ଣ୍ଣାଟକ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇବେ କଂଗ୍ରେସ ଉପାଧ୍ୟକ୍ଷ ସୋନିଆ ଗାନ୍ଧୀ। 3 ଦିନ ଧରି ଚାଲିଥିବା ଆଜୀବିକା କୌଶଳ ଦିବସ ଉଦଯାପିତ। କେନ୍ଦ୍ର ସରକାରଙ୍କ ଶାସନରେ ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ଓ ରାଜ୍ୟର ମିଳିତ ଉଦ୍ୟମରେ ଗତ 21 ଦିନ ଧରି ଆଜୀବିକା କୌଶଳ ବିକାଶର ଉଦ୍ଯାପନୀ ଦିବସ ଉମରକୋଟ ପଞ୍ଚାୟତ ସମିତି ପରିସରରେ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ।